ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯଦି ଆପଣଙ୍କର ମୋବାଇଲରେ ଚାର୍ଜ ଶୀଘ୍ର ସରିଯାଉଛି, ତେବେ ଆପଣମାନେ ନିଜ ମୋବାଇଲରେ ଚାର୍ଜର ଟାଇମ୍କୁ କିପରି ଆପଣମାନେ ବଢ଼େଇ ପାରିବେ, ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ଓକେ, ତେବେ ତାକୁ ଆପଣମାନେ ଫଲୋ କରିବେ, ତେବେ ଚାର୍ଜ ସରିଯାଇଥାଏ ବହୁତ ଟାଇମ୍ ପର୍ଯ୍ୟନ୍ତ କିପରି ଚାଲିବ। ସେତେବେଳେ କୌଣସି ଏମର୍ଜେନ୍ସି ହେଉ, ସେତେବେଳେ ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ସାହାଯ୍ୟ କରିବ। ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। କୌଣସି ଡେଲି ଲାଇଫ୍ ହେଉ, କୌଣସି ଟ୍ରାଭେଲ୍ କରିବା ପାଇଁ ହେଉ, ସେତେବେଳେ ଏଇ ଟିପ୍ସ ଗୁଡ଼ିକ ଆପଣଙ୍କ ମାନଙ୍କ ପାଇଁ କାମରେ ଆସିବ। ଏଇ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଓକେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିନେବେ ଆଉ ମଧ୍ୟ ଆପଣଙ୍କ ସାଙ୍ଗସାଥି ମଧ୍ୟ ସେୟାର କରିନେବେ। ଏଇ ଛୋଟିଆ ସେୟାର ମଧ୍ୟ ଦ୍ୱାରା ଆପଣ ସାଙ୍ଗସାଥି ବି ହେଲ୍ପଫୁଲ୍ ହେଇପାରିବେ, ଏଇ ଟିପ୍ସ ବିଷୟରେ ଜାଣିପାରିବେ। ଓକେ, ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଓକେ, ଚାଲନ୍ତୁ, ବେଶୀ କିଛି ଡେରି ନ କରୁ, ଭିଡ଼ିଓଟି ଆପଣମାନଙ୍କୁ ଷ୍ଟାର୍ଟ କରିକି ଦେଖାଇ ନେଉଛି।
Yeah, we made it.
ଯେତେବେଳେ ନୂଆ ମୋବାଇଲ ଫୋନ୍ ନେଇକି ଆସିଥାନ୍ତି ଆପଣ, ଫୋନ୍ରେ ଭଲ ବ୍ୟାକଅପ୍ ଦେଇଥାଏ। ଯଦି ଆପଣ ଫୋନ୍ ୟୁଜ୍ କରନ୍ତି, ଗୋଟେ ଦିନ ବା 2 ଦିନ ଆରାମସରେ ୟୁଜ୍ କରିଥାନ୍ତି। ଧୀରେ ଧୀରେ ଯେମିତି ଦିନ ସମୟ ବଢ଼ି ବଢ଼ି ଚାଲେ, 2 ମାସ ବା 3 ମାସ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ଧୀରେ ଧୀରେ କମି କମି ଚାଲେ। ଦେଖିବେ, 3-4 ମାସ ୟୁଜ୍ କରିଥିବେ, ଯେଉଁ ମୋବାଇଲ 2 ଦିନ ଚାର୍ଜ ରଖୁଥିଲା, ସେ ମୋବାଇଲ 8-10 ଘଣ୍ଟା ପରେ ଚାର୍ଜ ସରିଯାଉଛି। ଆପଣଙ୍କର ତ ବହୁତ ଟେନସନ୍ ବଢ଼ିଯାଇଥାଏ। କ'ଣ ଆପଣଙ୍କର ଏତେ କମ୍ ସମୟ ଭିତରେ ଆପଣଙ୍କର ବ୍ୟାଟେରୀ ଖରାପ ହୋଇଯାଇଥାଏ ନା ଆପଣଙ୍କର କେତେ ଗୁଡ଼ିଏ ଭୁଲ ପାଇଁ ଆପଣଙ୍କର ବ୍ୟାଟେରୀ ଦେଖାଇ ନଥାଏ? ସେଇ ବିଷୟରେ କାହିଁକି ସେ ଭୁଲ ଗୁଡ଼ିକ କରିବେନି, ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ। ପ୍ରଥମ କଥା ହେଉଛି, ଆପଣଙ୍କର ମୋବାଇଲ ନେଟୱାର୍କ ଷ୍ଟ୍ରଙ୍ଗ ରହୁନି। ଏମିତି ଗୋଟେ ଗୋଟେ ଜାଗାରେ ରହୁଛନ୍ତି, ବାରମ୍ବାର ନେଟୱାର୍କ ଅପଡାଉନ୍ ହେଉଛି, ସେ ଜାଗାରେ ଆପଣ ବ୍ୟାଟେରୀ ଚାର୍ଜ ସରିଥାଏ। ତେଣୁ ଆପଣଙ୍କର ମୋବାଇଲର ପ୍ରପର ସିଗ୍ନାଲ ଜାଗାରେ ରଖନ୍ତୁ। ଯେଉଁ ଜାଗାରେ ନେଟୱାର୍କ ଯିବା ଆସିବା ହେଉଛି, ଆପଣଙ୍କର ଚାର୍ଜ ଅଟୋମେଟିକାଲି ଚାର୍ଜ ସରିଯିବ। ଆପଣଙ୍କର ନିଜେ ଲକ୍ଷ୍ୟ କରିଥିବେ, ମୋବାଇଲକୁ ରଖିଦେଉଛନ୍ତି ସୁଇଚ୍ ଅଫ୍ ନକରି, ସୁଇଚ୍ ଅନ୍ କରି, ଆପଣଙ୍କର ମୋବାଇଲ କିଛି ପରସେଣ୍ଟ ଚାର୍ଜ ସରିଯାଇଥାଏ। ପ୍ରଥମେ ସିଗ୍ନାଲ ଯୋଗୁଁ ସରିଥାଏ, ମୋବାଇଲର ବ୍ୟାକଗ୍ରାଉଣ୍ଡ ଯୋଗୁଁ ଆପ୍ଲିକେସନ୍ ରନିଂ ହୋଇଥାଏ, କିଛି ପରସେଣ୍ଟ ଚାର୍ଜ ସରିଥାଏ, 5% କିମ୍ବା 10% ଚାର୍ଜ ସରିଯାଇଥାଏ। ତେଣୁ ମୋବାଇଲକୁ ଯେଉଁ ଜାଗାରେ ରଖୁଛନ୍ତି, ପ୍ରପର ସିଗ୍ନାଲ ରହିଥିବା ଦରକାର, ସେ ଜାଗାରେ ରଖନ୍ତୁ। ନେଟୱାର୍କ ଅପଡାଉନ୍ ଅପଡାଉନ୍ ହେଉଛି ଯଦି, ଆପଣଙ୍କର ମୋବାଇଲ ଚାର୍ଜ ସରିବାର ସମ୍ଭାବନା ବହୁତ ରହିଛି। ନେକ୍ସଟ ଟିପ୍ସଟି ହେଉଛି ବ୍ୟାଟେରୀ ସେଭର ଆପ୍ଲିକେସନ୍। ଆପଣ ମୋବାଇଲରେ ବ୍ୟାଟେରୀ ସେଭର କରିବା ପାଇଁ ବହୁତ ସାରା ବ୍ୟାଟେରୀ ସେଭର ଆପ୍ଲିକେସନ୍ ୟୁଜ୍ କରନ୍ତି, କିନ୍ତୁ ସେଟା ଆପଣଙ୍କର ଭୁଲ ଧାରଣା। କୌଣସି ସେଭ୍ ଆପ୍ଲିକେସନ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କର ବ୍ୟାଟେରୀ ପରସେଣ୍ଟ ବଢ଼ିଯିବ। ତେଣୁ ଆପଣଙ୍କୁ କୌଣସି ବ୍ୟାଟେରୀ ସେଭର ଆପ୍ଲିକେସନ୍ ୟୁଜ୍ କରନ୍ତୁ ନାହିଁ। ଆପଣଙ୍କର ବ୍ୟାଟେରୀ ପରସେଣ୍ଟ ବଢ଼ିବନି, ବ୍ୟାଟେରୀକୁ ବ୍ୟାକଅପ୍ ଆହୁରି କମିଯିବ। ଏମାନଙ୍କର ସାଇଜ୍, ଏମାନଙ୍କର ଚାର୍ଜ ଖାଇଯିବେ, ଏମାନେ ଦେଇପାରିବେ ନାହିଁ, ଚାର୍ଜକୁ ଖାଇପାରିବେ। ତେଣୁ କୌଣସି ବ୍ୟାଟେରୀ ସେଭର ଆପ୍ଲିକେସନ୍ ୟୁଜ୍ କରନ୍ତୁ ନାହିଁ। କୌଣସି ମୋବାଇଲର ଯେଉଁ ଯେଉଁ ଆପ୍ଲିକେସନ୍ ଦେଇଛି, ସେସବୁ ବେଷ୍ଟ। ଜମାରୁ ବ୍ୟାଟେରୀ ସେଭର ଆପ୍ଲିକେସନ୍ କରନ୍ତୁ ନାହିଁ। ଯଦି ସେ ବ୍ୟାଟେରୀ ସେଭର ଆପ୍ଲିକେସନ୍ ଇନଷ୍ଟଲ୍ କରିକି ରଖିଛନ୍ତି, ତାହେଲେ ଏବେ ହିଁ ତୁରନ୍ତ ଅନଇନଷ୍ଟଲ୍ କରନ୍ତୁ।
ନେକ୍ସଟ ହେଉଛି ଭାଇରସ୍, ଆଣ୍ଟିଭାଇରସ୍ ଆପ୍ଲିକେସନ୍। ଯେତେ ନୂଆ ମୋବାଇଲ କିଣିକି ଆଣିଛନ୍ତି, ସେତେବେଳେ ଆପଣ କ'ଣ କରିଥାନ୍ତି ନା ଭାଇରସ୍, ଆଣ୍ଟିଭାଇରସ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଇଥାନ୍ତି। ତାହା ଆପଣ କ'ଣ ଭାବିଥାନ୍ତି ଯେ ଭାଇରସ୍ ମାରିଥାଏ ବୋଲି ଭାବନ୍ତି। ଆପଣ ଭୁଲ ଧାରଣା। ଆପଣ ମୋବାଇଲର ଭାଇରସକୁ ମାରିନଥାଏ, କେବଳ ମୋବାଇଲର ବ୍ୟାକଗ୍ରାଉଣ୍ଡ ଡାଟାକୁ କ୍ଲିନ୍ କରିଥାଏ ଆଉ କ୍ୟାଚେସ୍ କରିଥାଏ, ଏ କାମ ଗୁଡ଼ିକ କରିଥାଏ। ଆପଣ ଭାବନ୍ତି ଯେ ଭାଇରସ୍ ମାରିଥାଏ। ଆପଣଙ୍କୁ ଇନଷ୍ଟଲ୍ କରି ରଖିଥାନ୍ତି। ଏଇସବୁ ଆପ୍ଲିକେସନର MB 46, 24 ଏମ୍ବିର ବହୁତ ବଡ଼ ବଡ଼ ସାଇଜ୍ MB ରହିଛି। ଆପଣଙ୍କର ବ୍ୟାଟେରୀ ବେଶୀ କନଜ୍ୟୁମ୍ କରିବ, ବ୍ୟାଟେରୀ ବଞ୍ଚେଇ ପାରିବେ ନାହିଁ, ଭାଇରସକୁ ମାରିପାରିବେନି। ତାହା ବଦଳରେ ଚାର୍ଜ ବହୁତ ଖାଇବ। କୌଣସି ଆଣ୍ଟିଭାଇରସ୍ ଯଦି ୟୁଜ୍ କରୁଛନ୍ତି, ଭୁଲରେ ବି ୟୁଜ୍ କରନ୍ତୁ ନାହିଁ। ମୋବାଇଲର ସବୁବେଳେ ସେଫ୍ଟି ଚାହୁଁଛନ୍ତି ଯଦି ଅନଇନଷ୍ଟଲ୍ ଅପସନ୍କୁ ଅଫ୍ କରନ୍ତୁ। ଆଉ କୌଣସି ଆପ୍ଲିକେସନକୁ ଅଟୋମେଟିକ୍ ଇନଷ୍ଟଲ୍ କରିପାରିବ ନାହିଁ, ଭାଇରସରୁ ବଞ୍ଚିପାରିବେ। ନହେଲେ ଏମିତି କିଛି ଆପ୍ଲିକେସନ ୟୁଜ୍ କରିକି ବ୍ୟାଟେରୀ ସାରନ୍ତୁ ନାହିଁ। ନେକ୍ସଟ ହେଉଛି ୱାଲପେପର। ଆପଣ ତ ବହୁତ ସାରା ରଙ୍ଗୀନ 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 ୱାଲପେପର ଆପଣମାନେ ୟୁଜ୍ କରନ୍ତି, ଆଉ ମଧ୍ୟ ଲାଇଭ୍ ୱାଲପେପର ବି ଆପଣମାନେ ୟୁଜ୍ କରିଥାନ୍ତି। ସେ ଲାଇଭ୍ ୱାଲପେପରରୁ ୱାଲପେପର, ରଙ୍ଗୀନ ରଙ୍ଗୀନ ୱାଲପେପର ଆପଣ ମୋବାଇଲରେ ରଖିଥାନ୍ତି, ସେ ମଧ୍ୟରୁ ଚାର୍ଜ ବି ସରିଥାଏ। ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି ଯେ ଆପଣଙ୍କର ବ୍ଲାକ୍ ୱାଲପେପର ୟୁଜ୍ କରନ୍ତୁ ମୋବାଇଲରେ। ଦେଖିପାରୁଥିବେ, ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ ବ୍ଲାକ୍ ୱାଲପେପର। ଆପଣମାନେ ଦେଖିଥିବେ, ଆପଣଙ୍କୁ ବହୁତ ଏମ୍ବିର ଅଛି, ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ କହୁଛି, ଦେଖିପାରୁଥିବେ, ଏଇଠି ଗୋଟେ 24 କେବିର ଗୋଟେ ଅଛି ବ୍ଲାକ୍ ୱାଲପେପର। ସେ ବ୍ଲାକ୍ ୱାଲପେପର ଆପଣମାନେ ୟୁଜ୍ କରନ୍ତୁ, ଆପଣଙ୍କର ବ୍ୟାଟେରୀ କମ୍ ସରିବ, ବେଶୀ ଚାର୍ଜ ସରିବ ନାହିଁ। ଆପଣଙ୍କର ଭେରାଇଟି ଷ୍ଟାଇଲିଶ ୱାଲପେପର ଆପଣମାନେ ରଖନ୍ତି, ଲାଇଭ୍ ୱାଲପେପର, ଯେହେତୁ ଆପଣଙ୍କର ବହୁତ ଚାର୍ଜ ସରିଥାଏ, ଆପଣମାନେ ବ୍ଲାକ୍ ୱାଲପେପର ୟୁଜ୍ କରନ୍ତୁ। ଓକେ, ନେକ୍ସଟ ହେଉଛି ଆପଣ କ'ଣ ଯେତେବେଳେ ଆପଣ କ'ଣ କରନ୍ତି, ମୋବାଇଲ ସବୁ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତି। ଇନଷ୍ଟଲ୍ କଲା ପରେ ଯେଉଁ କାମ ଆପଣ କରିଦେଉଛନ୍ତି, କାମ ସରିଲା ପରେ ଆପଣ କ'ଣ କରନ୍ତି? ସରିଲା ପରେ ଆପଣ କ'ଣ କରନ୍ତି? ତାକୁ ଅନଇନଷ୍ଟଲ୍ କରିଦିଅନ୍ତି। ଏସବୁ ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ଆପଣ ଯେତେବେଳେ ଅନଇନଷ୍ଟଲ୍ କରିବା ପୂର୍ବରୁ ଆପଣ ପ୍ରଥମେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ ଆପ୍ଲିକେସନକୁ ଯିବେ। ଆପ୍ଲିକେସନ ଗଲା ପରେ ସେ ଆପ୍ଲିକେସନ ପୁରା କ୍ଲିଅର ଡାଟା କରିବେ, ତାକୁ ଅନଇନଷ୍ଟଲ୍ କରିବେ। ଯାଇକି ଆପଣଙ୍କର ଆପ୍ଲିକେସନ ବ୍ୟାକଗ୍ରାଉଣ୍ଡରେ କିଛି ରନିଂ ହେବ ନାହିଁ। ଯେପର୍ଯ୍ୟନ୍ତ ଆପଣ ତାକୁ ଫୋର୍ସ ଷ୍ଟପ୍ ନ କରିଛନ୍ତି, ସେ ଆପଣ ଆପ୍ଲିକେସନ ବ୍ୟାକଗ୍ରାଉଣ୍ଡରେ ଚାଲୁଥିବ, ଆପଣଙ୍କ ବ୍ୟାଟେରୀ ସବୁ ସରୁଥିବ। ଓକେ, ଆଉ ଗୋଟେ ନେକ୍ସଟ ଟିପ୍ସ ଆପଣଙ୍କୁ କହି ରଖୁଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ସେଟିଂ କରିବାକୁ ପଡ଼ିବ। ଆପଣଙ୍କୁ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କର ତ ଅଲଗା ଅଲଗା ମୋବାଇଲ ଥିବ। ମୋର ଯେଉଁ ମୋବାଇଲ ଦେଖାଉଛି, ଆପଣଙ୍କର ସେ ମୋବାଇଲ ଯଦି ଥିବ ତ ଭଲ କଥା। ଅଲଗା ମୋବାଇଲ ଅଲଗା ଅଲଗା ସେଟିଂ ଥିବ। ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କୁ ଏଇଠି ଏବାଉଟ୍ ଫୋନ୍କୁ ଯିବାକୁ ପଡ଼ିବ, ଏବାଉଟ୍ ସେକ୍ସନକୁ ଯିବାକୁ ପଡ଼ିବ। ଏବାଉଟ୍ ସେକ୍ସନକୁ ଗଲା ପରେ, ଏବାଉଟ୍ ଫୋନ୍କୁ ଗଲା ପରେ ଆପଣ ଦେଖିପାରୁଥିବେ ବିଲ୍ଡ ନମ୍ବର ଯେଉଁ ଲେଖା ହେଇଛି, ବିଲ୍ଡ ନମ୍ବରରେ ଆପଣ କ'ଣ କରିବେ? 6ରୁ 7 ଥର ଆପଣମାନେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କର ଡେଭଲପର ଅପସନ୍ ଅନ୍ ହେଇଯିବ। ଡେଭଲପର ଅପସନ୍ ଅନ୍ ହେଇଗଲା ପରେ ତାପରେ ବ୍ୟାକ୍ ଆସିଯିବେ। ଆପଣ ଏଇଠି ଡେଭଲପର ଅପସନ୍ ଅନ୍ ହେଇଯିବ, ତାକୁ ଓପନ୍ କରିବେ। ଓପନ୍ କଲା ପରେ ତାକୁ ଏନେବଲ୍ କରିନେବେ। ଏନେବଲ୍ କଲା ପରେ କିଛି ତଳକୁ ତଳକୁ ଯିବେ। ପୁରା ତଳକୁ ତଳକୁ ଗଲା ପରେ ଆପଣଙ୍କୁ କ'ଣ କରିବେ? ଦେଖିପାରୁଥିବେ, ଏଇଠି ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଷ୍ଟାଣ୍ଡାର୍ଡ ଲିମିଟ୍ ଯେଉଁ ଲେଖା ହେଇଛି, ଆପଣ ଏଇଠି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଆପଣ କ୍ଲିକ୍ କରିନେବେ। ଚାହିଁଲେ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ କ୍ଲିକ୍ କରିନେବେ, ନହେଲେ ଆପଣ ଆଟମୋଷ୍ଟ ୱାନ୍ ପ୍ରୋସେସ୍ ଆପଣମାନେ ସିଲେକ୍ସନ୍ କରିନେବେ। ଏ ଆକୁ ଅପସନ୍ରେ ସିଲେକ୍ସନ୍ କରିଲା ପରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କିଛି ଆପଣଙ୍କୁ ଚାଲିବ ନାହିଁ।
ଏହାଦ୍ୱାରା ଆପଣଙ୍କର ବ୍ୟାଟେରୀ ସେଭ୍ ହେଇପାରିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ନିଶ୍ଚୟ ଟିପ୍ସଟି ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଯେମିତି ହେଲେ ଲାଇକ୍ କରିନେବେ ଆଉ ମଧ୍ୟ ଆପଣ ସାଙ୍ଗସାଥିକୁ ମଧ୍ୟ ସେୟାର କରିନେବେ। ଏ ସେୟାର, ଗୋଟିଏ ସେୟାର ଦ୍ୱାରା ଆପଣ ସାଙ୍ଗସାଥି ବି ହେଲ୍ପଫୁଲ୍ ହେଇପାରିବେ ଆଉ ଏ ଟିପ୍ସ ବିଷୟରେ ଜାଣିପାରିବେ। ଓକେ, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye.